ଯାହାକୁ ଆମେ ଭୋଟ ଦେଇଛୁ, ସିଏ ବି ଆମ ଗାଁକୁ ଟୋଟାଲ ଆସୁନାହାନ୍ତି କି ଆମକୁ ଦେଖୁନାହାନ୍ତି।
ଗାଁକୁ କାମ ମାଆକୁ ସମ୍ମାନ ବୋଲି ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଡେଙ୍ଗୁରା ପିଟୁଛନ୍ତି। ମାତ୍ର ସରକାରୀ ଯୋଜନା କେତେଦୂର ସଫଳ ହେଉଛି, ତାହା ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଭଦ୍ରକ ସହର ନିକଟସ୍ଥ ରାନ୍ଧିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦୁଲ୍ଲାପୁରାର ଦୃଶ୍ୟ। ଗାଁକୁ ନା ଖଣ୍ଡେ ଅଛି ଭଲ ରାସ୍ତା, ନା ଅଛି କୌଣସି ଗମନାଗମନର ସୁବିଧା। ଯେଉଁ ରାସ୍ତା ଅଛି, ତାହା ପୁଣି ପାଲଟିଛି ମରଣଯନ୍ତା। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେହି। ମେଡିକାଲ ହେଉ କିମ୍ବା କୋର୍ଟ କଚେରୀ, ସ୍କୁଲ ହେଉ କିମ୍ବା ବଜାର, ଯିବା ଆସିବା କରିବାକୁ ଏହି ଏକମାତ୍ର ରାସ୍ତାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଅନେକ ସମୟରେ ଝୁଡ଼ିରେ ମଧ୍ୟ ଗର୍ଭବତୀଙ୍କୁ ବୁହା ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏନେଇ ଗ୍ରାମବାସୀ କହିଛନ୍ତି, ଏଥର ରାସ୍ତା ନାହିଁ ତ ଭୋଟ ନାହିଁ। ଯଦି ରାସ୍ତା ସମସ୍ୟାର ସମାଧାନ ନ ହୁଏ, ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ।
ଦେଖିନୁ ସାଜିଆ କି ନାଲିଆ କି କାଳିଆ ତ ସେ ଲୋକ ଦେଖୁନୁ ନା କି ଦିନେ ସାନ୍ତ୍ୱନା ଦମୁ, ବୁଝେଇବୁ, ମାଉସୀ ମଉସା କି ପରିସ୍ଥିତିରେ ଅଛ ତୁମେ ଜମୁ କି ଆସିବୁ। ଖେଇ ଇଲେକ୍ସନ ସମୟରେ ପହଞ୍ଚିବେ, ଇଲେକ୍ସନ ଭୋଟ ଦିଅ, ଆମେ ଏସା ଦମୁ, ତେସା ଦମୁ, ଘୋଡ଼ା ଦମୁ, ହାତୀ ଦମୁ। ଏମିତି ଯଦି ଆମର ପିଲାଟି ଏକା ଜନ୍ମ ହେଉଛି ବାବୁ, ସେ ତାକୁ ଝୁଡ଼ି କରିକି ନେଇଯାଉଛୁ, ଟଲିରେ ପକେଇ ନେଇ।
ସୁବିଧା ନହେଲେ ଆମେ ଭୋଟ ଦମୁ ନାହିଁ ଟୋଟାଲ, ବୁଝିଲ? ଆମେ ଯଦି ଏ ସୁବିଧା କିଛି ନ ହବ, ଆମେ ଭୋଟ ଦମୁ ନାହିଁ।